ନମସ୍କାର ବନ୍ଧୁଗଣ। ଚୋର ଭାବିଥିଲା ଟ୍ରେନ୍ରୁ ମୋବାଇଲ ଲୁଟ୍ କରି, କିନ୍ତୁ ସେ ଭାବିନଥିଲା କି ଯେ ତାର ହାତକୁ ଧରି ନେବେ ଲୋକେ। ଆଉ ତାପରେ ସେ 10 କିଲୋମିଟର ଯାଏ ଏମିତି ଟ୍ରେନ୍ରେ ଝୁଲି ଝୁଲି ଯାଉଥିଲା। ହଁ ଦର୍ଶକ ବନ୍ଧୁ, ମୋବାଇଲ ଚୋରି କରିବା ପାଇଁ ଯାଇ ହଟହଟା ହୋଇଛି ଏହି ଯୁବକ। ବିହାରରୁ ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ବିହାରରୁ ଏକ ଟ୍ରେନ୍ ଖଗରିଆ ଅଭିମୁଖେ ଯାଉଥିଲା ଆଉ ଏକ ଷ୍ଟେସନରେ ଟ୍ରେନ୍ଟି ଅଟକିଥିଲା। ଆଉ ଠିକ୍ ଏତିକି ବେଳେ ଚୋର ଜଣକ ଟ୍ରେନ୍ର ଝରକା ଦେଇ ଯାତ୍ରୀଙ୍କ ମୋବାଇଲକୁ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲା। ଆଉ ଠିକ୍ ଏହି ସମୟରେ ଯାତ୍ରୀ ଜଣକ ଚୋରର ହାତକୁ ଧରି ନେଇଥିଲେ, ଅର୍ଥାତ୍ ଚୋରଟି କାବୁ ହୋଇଯାଇଥିଲା। ଆଉ ଏହାପରେ ଚାହୁଁ ଚାହୁଁ ଟ୍ରେନ୍ଟି ଗଡ଼ିବାକୁ ଲାଗିଲା। ଆଉ ଯେତେବେଳେ କାକୁତି ମିନତି ହେଲେ ମଧ୍ୟ ଯାତ୍ରୀ ଜଣକ ଚୋରର ହାତକୁ ଛାଡ଼ି ନଥିଲେ। ଆଉ ଅନ୍ୟ ଯାତ୍ରୀମାନେ ମଧ୍ୟ ଚୋରର ହାତକୁ ଧରି ନେଇଥିଲେ, କାଳେ ଯେମିତି ନ ପଡ଼ିଯାଏ। ଏଭଳି ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ଏହିଭଳି ଭାବରେ ଚୋରଟି ଦୁଇ ହାତକୁ ଧରି ନେଇଥିଲେ ଯାତ୍ରୀମାନେ। ଚୋରଟି ଯେତେ କାକୁତି ମିନତି ହେଉଥିଲେ ମଧ୍ୟ କେହି ବି ଛାଡ଼ି ନଥିଲେ। ପର ଷ୍ଟେସନରେ ଅର୍ଥାତ୍ 10 କିଲୋମିଟର ଯାଏଁ ଏମିତି ଚୋରଙ୍କ ଝରକାରେ ଓହଳି ରହିଥିଲେ। ଆଉ ଷ୍ଟେସନରେ ପହଞ୍ଚିବା ପରେ ପୋଲିସ ଚୋରକୁ କାବୁ କରି ଗିରଫ କରିଛି। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ କେହି କେହି ନେଟିଜେନ୍ ଲେଖିଛନ୍ତି ଯେ ଏମିତି ଚୋରକୁ ଠିକ୍ ହୋଇଛି। ଆପଣମାନଙ୍କର କ'ଣ ମତ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।